ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିରୂପା ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନେ ଭାବୁଥିବେ ନା ମୁଁ ଆଜି ଶାଢ଼ୀ କ'ଣ ପାଇଁ ପିନ୍ଧିଛି? ଆଜି ଗୁରୁବାର, ସେଥିପାଇଁ ମୁଁ ଶାଢ଼ୀ ପିନ୍ଧିଛି। ଆଉ ଚାଲନ୍ତୁ ଟିକେ ପାଣି ଗରମ କରିଦେବା, ତାପରେ ବୁଟ ଗୁଡ଼ାକ ଟିକେ ଧୋଇ ଦେଇକି ରଖିଦେବା। ସେ ଡ୍ୟୁଟି ଯାଇଛନ୍ତି, ଆସିଲେ ତାଙ୍କର ଖାଇବେ। ତାପରେ ଆମେ ବାସନ କୁସନ ରାତିରୁ କାଲି ମଜା ହେଇକି ଥୋଇଥିଲା, ତାକୁ ସବୁ ପୋଛି ପାଛିକି ଥୋଇଦେବା। ଆଗ ପାଣିଟା ମୁଁ ଗରମ କରିଦିଏ। ଚାଲନ୍ତୁ। ଆଉ ଆଜି ଆପଣମାନେ ଘରେ କ'ଣ କ'ଣ ବନେଇବେ, କ'ଣ କ'ଣ? ମୋତେ କ୍ୟାଣ୍ଟିନ୍ରୁ ଗୋଟେ ଶାଗ ମିଳିଛି, ବଟ୍ ମୁଁ ଜାଣିପାରୁନି ସେଇଟା କି ଶାଗ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। କେହି ଯଦି ଜାଣିଥିବେ ନିଶ୍ଚୟ କମେଣ୍ଟରେ ଜଣାଇବେ ଏଇଟା କି ଶାଗ। ମୁଁ ତ ଜାଣିପାରୁନି। ଅଛି, ଦେଖିବା ଆଜି ତାକୁ ଟ୍ରାଏ କରିବା ଟାଇମ୍ ହେଲେ କେମିତି ଲାଗୁଛି, କ'ଣ ଲାଗୁଛି। ଆଉ ଆଜି ଆମର ସବୁଦିନ ପରିକା ବୁଟ, କାଜୁ, ବାଦାମ। ଆଉ ଆଜି ବର୍ଷା ବି ଏଠି ହେଉଛି। ମୁଁ ସବୁବେଳେ 3ଟା ବାଦାମ, 3ଟା କାଜୁ ଖାଏ, କିନ୍ତୁ ବୁଟ ମୁଁ ଖାଏନି। ପାଣି ବି ଗରମ ହେଇଗଲା, ପାଣି ମୁଁ ପୁରେଇ ଦେବି। ବର୍ଷା ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି ବର୍ଷା କେମିତି ହେଉଛି। ବହୁତ ଶୀତ ଲାଗେ, କିନ୍ତୁ ଶୀତ ହେଉନି ଆଜି ବର୍ଷା ପାଇଁ। ଗାଧେଇକି ଆସିଛି ନା, ସେଥିପାଇଁ ବି ଶୀତ ହୁଏନି। ଗାଧେଇଲା ପରେ ସାଙ୍ଗେ ସାଙ୍ଗେ ଶୀତ ହୁଏନି। ଚାଲ ପାଣିଟା ପୁରେଇଦେବା। ଚାଲନ୍ତୁ ଦେଖିବା ବର୍ଷା। ଲାଇଟ୍ ଅନ୍ ନାହିଁ। କୁଛ ନଜରିଆ। ମୋ ଗେଟଅପ୍ ଆଜି କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ବର୍ଷା ହେଲେ ମୋର ଗୋଟିଏ ଚିନ୍ତା, ଲୁଗା କେଉଁଠି ଶୁଖେଇବି, ଲୁଗା ଶୁଖିବ କେମିତି? ଲୁଗା ନ ଶୁଖିଲେ ତ ଚିପଚିପା ଲାଗେ, ଭଲ ଲାଗେନି। ମାନେ ତାକୁ ଆଉ ଥରେ ପିନ୍ଧିଲା ବେଳକୁ ବହୁତ ଥଣ୍ଡା ଥଣ୍ଡା ଲାଗେ ନା, ଏଠି ବି ଥଣ୍ଡା ପାଗ। ତ ମୋତେ ଚିନ୍ତା ହେଲାଣି ଲୁଗା କେଉଁଠି ଶୁଖେଇବି। ବର୍ଷା ତ ହେଉଛି, ବାହାରେ ଶୁଖେଇ ପାରିବିନି, ଦେଖିବା ଘର ଭିତରେ ନହେଲେ କେଉଁଠି ଗୋଟେ ଶୁଖେଇବା। ଆଉ ଆଜି ସମସ୍ତଙ୍କର ଘରେ କ'ଣ କ'ଣ ରୋଷେଇ ହେଉଛି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଭୋକ ଲାଗିଲାଣି, ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଆଉ ସିମେଇ ଟିକେ ବନେଇ ଦେଉଛି ଏବେ, ସିମେଇ କରିକି ଖାଇଦେବୁ। ତାପରେ ଟିକେ ରୁଟି ଭଜା କରିଦେବା, ଖାଇଦେବା। ଏବେ ଚାଲନ୍ତୁ ଆଗ ସିମେଇଟା ବନେଇଦେବା।
ଆଉ ଗୁରୁବାର ଆପଣ ଗୁରୁବାର କେତେ ଜଣ ଅରୁଆ ବି ଖାଆନ୍ତି। ଆମ ପଟ ସାଇଡ଼୍ରେ ବି ଅରୁଆ ଖାଆନ୍ତି, କିନ୍ତୁ ମୁଁ ତ ଅରୁଆ ଖାଏନି। ଆଉ କିଏ କିଏ ଅରୁଆ ଖାଉଛନ୍ତି, କ'ଣ ଖାଉଛନ୍ତି, କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ମୋ ସିମେଇ କେମିତି ଲାଗୁଛି କମେଣ୍ଟ କରିକି ବି ନିଶ୍ଚିନ୍ତ ଜଣାଇବେ। ମୁଁ ଫଟୋ ଗୁଡ଼ା ବି ପକାଇଦେବି ଏଥିରେ। ଫଟୋ ଉଠେଇଛି ସିମେଇର, ଦେଖନ୍ତୁ କେମିତି ଲାଗୁଛି ମୋ ସିମେଇ। ହେଇଗଲା ରେଡ଼ି, ଆମେ ଏବେ ଖାଇବାକୁ ଯିବା। ଖାଇସାରିକି ଆସିକି ମୁଁ କାମରେ ଲାଗି ପଡ଼ିଲିଣି, ମାନେ ଅଟା ଦଳିବାକୁ ବସି ପଡ଼ିଲିଣି। ବହୁତ ଶୀତ ଲାଗୁଛି। ଆକ୍ଚୁଆଲି ମୋତେ କାମ କଲାବେଳେ କି ଖାଇଲା ବେଳେ ଟିକେ ସ୍ୱେଟର୍ ଏତେ ପସନ୍ଦ ନୁହଁ, ବଟ୍ ଶୀତ ଏତେ ଲାଗୁଛି ପିନ୍ଧିବାକୁ ପଡ଼ୁଛି। ତ ଦେଖନ୍ତୁ, ବାସନ ଗୁଡ଼ା ବି ବହୁତ ଥିଲା, ବାସନ ଫାସନ ମାଜିଦେଲି, କ୍ଷୀର ବି ଟିକେ ବସେଇଦେଲି। ଏବେ ରୋଷେଇରେ ଲାଗି ପଡ଼ିବା। ଆଳୁ ବାଇଗଣ ମୁଁ କାଟିକି ଧୋଇଦେଲି, ତାପରେ ଟିକେ ଭଜା କରିଦେବା, ରୁଟି କରିଦେବା, ଖାଇଦେବା। ଦେଖନ୍ତୁ, ରୁଟି ଭଜା ବି ମୋର ହେଇଗଲା।
ଭଜା ରେଡ଼ି, ରୁଟି ରେଡ଼ି।
ଆଜି ହେଉଛି ଆଳୁ ବାଇଗଣ ଭଜା ଆଉ ରୁଟି, ରୁଟି, ରୁଟି। ଚାଲନ୍ତୁ, ରୁଟି ବି ସରିଗଲା। ଶୀତ ଲାଗୁଛି ନା? ଏଟା ପ୍ରବଳ ଶୀତ ହେଉଛି। ଆଜି ସାଧା ଭଜା ଆଉ ରୁଟି ଖାଇଦେବା ଆଉ ଚଳେଇଦେବା, ଆଉ କ'ଣ କରିବା। ଏବେ ତ ଆମେ ପ୍ରାୟ ଆକ୍ଚୁଆଲି ଆମର ଟିକେ ଘରେ ଜଣଙ୍କର, ଆମ କୁଟୁମ୍ବରୁ ଜଣଙ୍କର ଡେଥ୍ ହେଇଯାଇଛି, ସେଥିପାଇଁ ଭେଜ୍ ହିଁ ଖାଉଛୁ। 10 ଦିନ, 9, 8-9 ଦିନ ହେଇଗଲାଣି। ମୋର ଭଜା ରେଡ଼ି, ରୁଟି ରେଡ଼ି, ଚାଲନ୍ତୁ ଖାଇବା। ଆଉ ଭିଡ଼ିଓ ସହିତ କରିପାରିବିନି, ଟିକେ କାମ ଅଛି। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ନମସ୍କାର।